ଇଏ ଧର୍ମ ପରାକ୍ରମେ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୁଏ। ତତ୍ସହିତ ମନୁଷ୍ୟ ତାର ପୂର୍ବ ଜନ୍ମର ସଂସ୍କାର ନେଇ ଯୋଉଥିପାଇଁ ଆସିଥିଲା, ଯଦି ତାହା ନ କରିଛି, ତେବେ ସେଥିରୁ ମଧ୍ୟ ଭଗବାନ ତାକୁ ମୁକ୍ତି କରନ୍ତି। ତେବେ ଆମେ ସମସ୍ତେ ଧରିବୁ, କାହାକୁ ଧରିବୁ? ଶାସ୍ତ୍ର ଅତ୍ୟନ୍ତ ସୁନ୍ଦର ଭାବରେ ଉପଦେଶ ଦଉଛନ୍ତି, ଗୋଟିଏକୁ ଧର, କୋଟିଏକୁ ପାଅ। ଜାଲୁଆ ଗୋଟିଏ ଜାଲ ପକାଏ, ଜାଲ ଭିତରେ ପଶନ୍ତି ଅନେକ ମାଛ। ସେଇଭଳିଆ ସେ ଜାଲ କିଏ? ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଅତି ସୁନ୍ଦର ଭାବରେ ବାଲକାଣ୍ଡରେ କଲମ କରୁଛନ୍ତି। କଣ ସେ ଅପୂର୍ବ ସୁନ୍ଦର ଗାଥାର ସ୍ୱରୂପ? ସାଧୁ ସମାଜନ, ସାଧୁ ସମାଜନ ଯା କର ଲେଖା, ରାମ ଭଗତ ମହୁ ଯା ସୁନ ରେଖା, ରାମ ଭଗତ ମହୁ ଯା ସୁନ ରେଖା। जाय जीवत जग सो मही भारू, जननी जौवन बिटप कुठारू। सीताराम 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 कहिए, जाहि विधि रखी। କଣ ନା ଅତି ସୁନ୍ଦର ଭାବରେ କଲମ କରିଲେ, ସାଧୁ ସନ୍ଥ ସମାଜରେ ଯେଉଁ ଭକ୍ତଟିଏ ନ ମିଶେ ଏବଂ ରାମ ପ୍ରେମରେ ଯିଏ ମଜ୍ଜିତ ନ ହୁଏ, ତେବେ ଆଜିର ଯେଉଁ ବିଷୟବସ୍ତୁ କାହାକୁ ଧରିବ, କେମିତି ଧରିବ ଜାଣିପାରେ ନା। ତେଣୁ ଅପୂର୍ବ ଭାବରେ ଏଇ ଯେଉଁ ବିଷୟବସ୍ତୁରେ ଆମେ ଅଛେ, ଧର୍ମ, ଧର୍ମକୁ ଧରିବାକୁ ଦରକାର। ଧର, ପ୍ରଥମେ ହେଉଛି ଧର। ଧରିଲେ କ'ଣ ହବ ନା ମୁକାରକୁ ନଷ୍ଟ ତୁ କରି ନର୍କ ପଥରୁ ମୁକ୍ତି ପାଇ ସ୍ୱର୍ଗ ପଥରେ ପଥାରୋହୀ ହବୁ। କ'ଣ ଧରିବି ପ୍ରଭୁ? ଧରି ପାରୁନି, ଜାଣିପାରୁନି, କ'ଣ ଧରିବି? ଜାଲୁଆ କିଏ ଆଉ କ'ଣ ଧରିବ? ଜାଲୁଆ ହଉଛନ୍ତି ଆମ୍ଭେମାନେ। ଆଜି ଜାଲ ପଡୁଛି, ଜାଲ ପକେଇବ କୋଉଠି ନା ସଂସାର ରୂପକ ଅପୂର୍ବ ସୁନ୍ଦର ସାଗର ଭିତରେ ଆଜି ଜାଲ ପଡ଼ିବ। ଅର୍ଥାତ୍ ଇଏ ଜାଲରେ ବଡ଼ ବଡ଼ ମାଛ ପଡ଼ିବେ। ଅର୍ଥାତ୍ ମାଛ ବୋଲେ ମାନସିକ, ମୋ ଆକାରରେ ମା ମାନସିକ। ଆଉ ଛଅ ବୋଲେ କ'ଣ ନା ମାନସିକ ଭିତରେ ଯୋଉ ଜାଲର ଗୋଡ଼ି ଗୁଡ଼ାକ ଛନ୍ଦି ହନ୍ଦି ହେଇଛନ୍ତି, ଅର୍ଥାତ୍ ଷଡ଼ ଶତ୍ରୁମାନ ଛନ୍ଦି ହେଇଯାଇଛନ୍ତି, ସେ ସମସ୍ତ ଶତ୍ରୁକୁ କ'ଣ କରିବ ନା ଏଇ ଜାଲ ରୂପକ ଧର୍ମ ମାଛ ଧରିବ। ଅର୍ଥାତ୍ ଇଏ ଛଅଟି ମାଛ ପଡ଼ିବେ ଆଜି ପବିତ୍ର ଜାଲୁଆର ଜାଲ ଭିତରେ। ଏହାକୁ ଯଦି ଧରି ପାରିଲା, ଅର୍ଥାତ୍ ସରଳ ଭାବରେ ବୁଝିବାକୁ କଲେ ମାନସିକ କପଟତାକୁ ଧରିବାକୁ ଧର୍ମ କୁହାଯାଏ।